Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି most important current affairs GK question, ଯାହାକି ଆପଣମାନଙ୍କର SSB TGT, OSSC LTR and OSSC CGL exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆପଣଙ୍କର ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା କରେଣ୍ଟ ଆଫେୟାର୍ସ ଜିକେ ସେକ୍ସନରେ ଆପଣଙ୍କ ସମସ୍ତ ଏକ୍ଜାମ୍ରେ ଆସୁଛି। ଫରେଷ୍ଟ ଗାର୍ଡ଼ ପାଇଁ ଇମ୍ପୋର୍ଟାଣ୍ଟ ରହିବ, CGL ପାଇଁ ଇମ୍ପୋର୍ଟାଣ୍ଟ ରହିବ, RI, ARI, ଅମିନ ଆପଣଙ୍କର ଆପକମିଂ ରହିଛି, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଏଥିରେ 40 କୋଶ୍ଚିନ୍ ଡିସ୍କସନ୍ କରିବା। 40 କୋଶ୍ଚିନ୍ ରହିଛି। ଆପଣ ଚାହିଁଲେ ଆଉଟ୍ ଅଫ୍ 40 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଏସବୁ କୋଶ୍ଚିନ୍ ସିଲେକ୍ଟେଡ଼ କୋଶ୍ଚିନ୍ ରହିଛି। ଫାର୍ଷ୍ଟ କୋଶ୍ଚିନ୍ ସହିତ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who was recently awarded Bhutan's prestigious National Order of Merit Gold Medal? ସେ କହୁଛି ଯେ ଭୁଟାନର ପ୍ରତିଷ୍ଠିତ National Order of Merit Gold ମେଡ଼ାଲରେ କାହାକୁ ରିସେଣ୍ଟଲି ପୁରସ୍କୃତ କରାଗଲା? ତ ଡାଇରେକ୍ଟ ଆନ୍ସର୍ କହି ରଖୁଛି, ଆପଣ ଟାଇମ୍ ୱେଷ୍ଟ କରିବାର ଚାହୁଁନି। ତ ଯେଉଁମାନେ ଜାଣିଛନ୍ତି, ଆପଣ କମେଣ୍ଟ ସେକ୍ସନରେ ଜଣାଇବେ 40ରୁ କେତେ ମାର୍କ ରଖୁଛନ୍ତି। ତ ଭୁଟାନର ପ୍ରତିଷ୍ଠିତ National Order of Merit Gold ମେଡ଼ାଲରେ କାହାକୁ ପୁରସ୍କୃତ କରାଗଲା? ସେ ହେଉଛନ୍ତି ପୁନମ କ୍ଷେତ୍ରପାଲ ସିଂ। ପୁନମ କ୍ଷେତ୍ରପାଲ ସିଂ ଭୁଟାନର National Order of Merit Gold ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Who is the President of Egypt who has won the presidential election for third time? ସେ କହୁଛି ଯେ ତୃତୀୟ ଥର ପାଇଁ, କ୍ରମାଗତ ତୃତୀୟ ଥର ପାଇଁ ଇଜିପ୍ଟର ପ୍ରେସିଡେନ୍ସିଆଲ ଇଲେକ୍ସନରେ ବିଜେତା ହୋଇକି କିଏ ବର୍ତ୍ତମାନ ପ୍ରେସିଡେଣ୍ଟ ହେଲେ? ପ୍ରେସିଡେନ୍ସିଆଲ ଇଲେକ୍ସନରେ ବିଜେତା ତୃତୀୟ ଥର ପାଇଁ ହେଇଛନ୍ତି କିଏ? ସେ ହେଉଛନ୍ତି ଅବଦେଲା ଫତହ ଅଲ ସିସି। ଅବଦେଲ ଫତହ ଅଲ ସିସି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, How many people will be honoured with the Major Dhyan Chand Khel Ratna Award 2023? ସେ କହୁଛି 2023ରେ ଯେଉଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଦିଆଯିବ, ସେଥିପାଇଁ କିଏ ସମ୍ମାନିତ ହେବେ, କାହାକୁ ସିଲେକ୍ସନ୍ କରାଯାଇଛି ସେ ପଚାରିଛି। ତ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ 2023 ପାଇଁ ସିଲେକ୍ସନ୍ ହେଇଛନ୍ତି, ଦୁଇ ଜଣ ସିଲେକ୍ସନ୍ ହେଇଛନ୍ତି। ଏକ ହେଉଛନ୍ତି ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି, ଦୁସରା ହେଉଛନ୍ତି ଚିରାଗ ଚନ୍ଦ୍ରଶେଖର ସେଟ୍ଟି। ଚିରାଗ ଚନ୍ଦ୍ରଶେଖର ସେଟ୍ଟି ଆଉ ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି, ଏଇ ଦୁଇ ଜଣ ବ୍ୟାଡ଼ମିଣ୍ଟନ ପ୍ଲେୟର, ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ରେ ପୁରସ୍କୃତ କରାଯାଉଛି। ମନେ ରଖିବେ, ଆପଣ ଏମିତି ବି କୋଶ୍ଚିନ୍ ପଚାରିପାରେ, Satwik Sairaj Rankireddy related to which sports? କେଉଁ ଖେଳ ସହିତ ସମ୍ପର୍କିତ ବା କେଉଁ ସ୍ପୋର୍ଟସ୍ ଅର୍ ଗେମ୍ସ ସହିତ ସମ୍ପର୍କିତ ପଚାରିବ। ତ ସାତ୍ୱିକ ସାଇରାଜ ରାଙ୍କି ରେଡ୍ଡି ଆଉ ଚିରାଗ ସେଟ୍ଟି, ଏ ଦୁଇ ଜଣ ହେଉଛନ୍ତି ବ୍ୟାଡ଼ମିଣ୍ଟନ ପ୍ଲେୟର। ତାଙ୍କୁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ଦିଆଯାଇଛି। ତ କେତେ ଜଣଙ୍କୁ ଦିଆଯାଇଛି ନା ଦୁଇ ଜଣଙ୍କୁ ଦିଆଯାଇଛି। ଆଉ ଅର୍ଜୁନ ପୁରସ୍କାର ଦିଆଯାଇଛି, 26 ଜଣଙ୍କୁ ଦିଆଯାଇଛି। ମେ ବି ପଚାରିପାରେ ଏକ୍ଜାମରେ, ଅର୍ଜୁନ ପୁରସ୍କାର ଏଇ ବର୍ଷ 2023ରେ କେତେ ଜଣଙ୍କୁ ଦିଆଯାଇଛି, କେତେ ଜଣ ପ୍ଲେୟରକୁ ଦିଆଯାଇଛି ନା 26 ନମ୍ବର ପ୍ଲେୟରକୁ ଦିଆଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Where was the Samar air defence missile system successfully test fired by Indian Air Force during exercise Astra Shakti 2023? ସେ କହୁଛି ଯେ ଅସ୍ତ୍ର ଶକ୍ତି ଏକ୍ସରସାଇଜ 2023 ଆପଣମାନଙ୍କର କେଉଁ ଜାଗାରେ ବା କେଉଁ ଷ୍ଟେଟ୍ରେ ଆମର ସମର ଏୟାର ଡିଫେନ୍ସକୁ ସକ୍ସେସଫୁଲି ଟେଷ୍ଟ ଫାୟାର କରାଯାଇଛି ବା ପରୀକ୍ଷଣ କରାଯାଇଛି? ତ ସମର ଏୟାର ଡିଫେନ୍ସ ମିସାଇଲ୍ ସିଷ୍ଟମକୁ ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା। କେଉଁଥିରେ ନା ଅସ୍ତ୍ରଶକ୍ତି ଏକ୍ସରସାଇଜରେ। ତ ସେଇ ସମର ଏୟାର ଡିଫେନ୍ସଟା କେଉଁ ଜାଗାରେ ଆମର ସଫଳତାପୂର୍ବକ ପରୀକ୍ଷଣ କରାଯାଇଛି? କେଉଁ ଜାଗାରେ କରାଯାଇଛି ନା ଆନ୍ଧ୍ରପ୍ରଦେଶର ସୂର୍ଯ୍ୟଲଙ୍କା ଏୟାରଫୋର୍ସ ଷ୍ଟେସନରେ, ସୂର୍ଯ୍ୟଲଙ୍କା ଏୟାରଫୋର୍ସ ଷ୍ଟେସନରେ ସଫଳତାପୂର୍ବକ ଟେଷ୍ଟ କରାଯାଇଛି। ତ ସମର ଫୁଲ୍ ଫର୍ମ ମଧ୍ୟ ପଚାରିପାରେ, What is the full form of Samar air defence missile system? Samar full form ହେଉଛି Surface to Air Missile for Assured Retaliation. Samar full form ହେଉଛି Surface to Air Missile for Assured Retaliation. ମନେ ରଖିବେ, ସମର ଫୁଲ୍ ଫର୍ମ ପଚାରିପାରେ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। କେଉଁଠି ନା ଆନ୍ଧ୍ରପ୍ରଦେଶର ସୂର୍ଯ୍ୟଲଙ୍କାଠାରେ ଆମର ପରୀକ୍ଷଣ କରାଯାଇଛି।
ନେକ୍ସଟ ରହିଛି, what is the name of the military exercise during India's Akash missile demonstrated the ability to engage four aerial targets simultaneously at 25 kilometer range? ସେ କହୁଛି ଯେ କେଉଁ ମିଲିଟାରୀ ଏକ୍ସରସାଇଜ୍, ମିଲିଟାରୀ ଏକ୍ସରସାଇଜ୍ ନାଁ କ'ଣ, ଯେଉଁ ଏକ୍ସରସାଇଜ୍ରେ ଇଣ୍ଡିଆର ଆକାଶ ମିସାଇଲ୍ ଡେମନଷ୍ଟ୍ରେସନ୍ କରାଗଲା, ଯେଉଁଥିରେ କି ସେ ଏକକାଳୀନ, ମାନେ ଗୋଟିଏ ସମୟରେ ଚାରିଟା ଟାର୍ଗେଟକୁ ସେ ହିଟ୍ କରିପାରୁଛି। ଆଉ କେତେ କିଲୋମିଟର ରେଞ୍ଜ? 25 କିଲୋମିଟର ରେଞ୍ଜ ଭିତରେ ଗୋଟିଏ ସମୟରେ, ଏକ ସମୟରେ ଚାରିଟା ରେଞ୍ଜକୁ ସେ ଟାର୍ଗେଟ କରିପାରୁଛି। ତ ସେଇଟା କେଉଁ ଏକ୍ସରସାଇଜରେ ସେ ପଚାରିଛି। ତ ଅସ୍ତ୍ର ଶକ୍ତି ଏକ୍ସରସାଇଜ୍, ଅସ୍ତ୍ର ଶକ୍ତି ଏକ୍ସରସାଇଜ୍ 2023ରେ ଆମର ଇଣ୍ଡିଆର ଯେଉଁ ଆକାଶ ମିସାଇଲ୍ ଅଛି, ତାକୁ ଚେକ୍ କଲେ ଯେ ସେ 25 କିଲୋମିଟର ଏରିଆ ଭିତରେ ଗୋଟିଏ ସମୟରେ ଚାରିଟା, ଗୋଟେ ଥରକେ ଚାରିଟା ଏରିଆଲ ଟାର୍ଗେଟକୁ ସେ ହିଟ୍ କରିପାରୁଛି। ତ ଏଇଟା କ'ଣ ନା ଅସ୍ତ୍ର ଶକ୍ତି। ଏଇଟା ଆମର ଆନ୍ଧ୍ରପ୍ରଦେଶରେ ହେଇଥିଲା। ନେକ୍ସଟ ରହିଛି, who has been elected Speaker of Chhattisgarh Assembly? ତ ଛତିଶଗଡ଼ ଆସେମ୍ବଲି, ଛତିଶଗଡ଼ ବର୍ତ୍ତମାନ ଇଲେକ୍ସନ୍ ହେଇଛି। ତ ତାର ନୂଆ CM ହେଲେ ଆଉ ତାର ନୂଆ ସ୍ପିକର ମଧ୍ୟ ହେଲେ। ତ ନୂଆ CM ଆପଣମାନେ ଜାଣିଛନ୍ତି, ନୂଆ CM Sao ହେଲେ। ତ ଇଏ ଭୂପେଶ ବଘେଲ ଇଏ କଟିଲା, ବିଜେପି ଆସିଲା। ବିଜେପି ଆସିଲା ଛତିଶଗଡ଼ରେ ଆଉ ରମଣ ସିଂ ହେଲେ ତାର ସ୍ପିକର। କିଏ ସ୍ପିକର ନା ରମଣ ସିଂ ହେଲେ ସ୍ପିକର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state won the most medals in the first Khelo India Para Games 2023? ସେ କହୁଛି ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସ 2023, ପ୍ରଥମ ଖେଲୋ ଇଣ୍ଡିଆ ପାରା ଗେମ୍ସ 2023ରେ କେଉଁ ଷ୍ଟେଟ୍ ସବୁଠୁ ଅଧିକ ପଦକ ଜିତିଛି? ତ ହାଏଷ୍ଟ ମେଡ଼ାଲ ବା ମୋଷ୍ଟ ମେଡ଼ାଲ ୱିନର ହେଉଛି ହରିୟାଣା, 105। ସେଥିରେ 40 ଗୋଲ୍ଡ, 39 ସିଲଭର ଆଉ 26 ବ୍ରୋଞ୍ଜ। ଟୋଟାଲ 105 ମେଡ଼ାଲ ସହିତ ହରିୟାଣା ଟପ୍ରେ ରହିଛି ଖେଲୋ ଇଣ୍ଡିଆ ପାରା ଗେମ୍ସ 2023। ନେକ୍ସଟ ରହିଛି, which one of the following is the winner of Vijay Hazare Trophy 2023? 2023ରେ ବିଜୟ ହଜାରେ ଟ୍ରଫି ୱିନର କିଏ ସେ ପଚାରିଛି। 2023-24 ବର୍ଷ ପାଇଁ ବିଜୟ ହଜାରେ ଟ୍ରଫି ୱିନର ହେଉଛି କିଏ? ସିଏ ହେଉଛି ହରିୟାଣା। ତ ବିଜୟ ହଜାରେ trophy related which sports or games ଏମିତି ବି ପଚାରିବ। ବିଜୟ ହଜାରେ ଟ୍ରଫିଟା କେଉଁ ଖେଳ ସହିତ ସମ୍ପର୍କିତ, ଏମିତି ବି କ୍ୱେଶ୍ଚିନ୍ ପଚାରିବ। ତ ବିଜୟ ହଜାରେ ଟ୍ରଫି ହେଉଛି କ୍ରିକେଟ ଖେଳ ସହିତ ଆସୋସିଏଟେଡ୍, କ୍ରିକେଟ ଖେଳ ସହିତ ଆସୋସିଏଟେଡ୍। ମନେ ରଖିବେ, ବିଜୟ ହଜାରେ ଟ୍ରଫିଟା କ୍ରିକେଟ ସହିତ ଆସୋସିଏଟେଡ୍। ଆଉ ବିଜୟ ହଜାରେ ଟ୍ରଫି 2023ର ୱିନର ହେଉଛି ହରିୟାଣା। କାହାକୁ ପରାସ୍ତ କଲା ନା ରାଜସ୍ଥାନକୁ ପରାସ୍ତ କଲା। ରନର ହେଉଛି ରାଜସ୍ଥାନ। ଏକ୍ଜାମରେ ଏମିତି ପଚାରିପାରେ ଯେ ହରିୟାଣା 2023 ବିଜୟ ହଜାରେ ଟ୍ରଫିକୁ ୱିନ୍ କରିଛି, ସେ କାହାକୁ ପରାସ୍ତ କରିକି ୱିନ୍ କରିଛି, ଏମିତି ବି ପଚାରିପାରେ। ତ ରାଜସ୍ଥାନକୁ ପରାସ୍ତ କରିଛି। କେତେ ରନ୍ରେ ନା 30 ରନ୍ରେ ପରାସ୍ତ କରିଛି। ହରିୟାଣା 287 ବନେଇଥିଲା 50 ଓଭରରେ, 287 ବନେଇଥିଲା। କିନ୍ତୁ ଇଏ ଆପଣମାନଙ୍କର ରାଜସ୍ଥାନ 257ରେ ରହିଗଲା, 30 ରନ୍ରେ ହାରିଯାଇଛି। ତ ଇମ୍ପୋର୍ଟାଣ୍ଟ ହେଉଛି ଆମର କିଏ ଜିତିଲା ନା ହରିୟାଣା ଜିତିଲା। ଆଉ ବିଜୟ ହଜାରେ ଟ୍ରଫି କାହା ସହିତ ସମ୍ପର୍କିତ ନା କ୍ରିକେଟ ଖେଳ ସହିତ ସମ୍ପର୍କିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which state Tiryani block secure the top spot in NITI Aayog's inaugural Delta ranking? ସେ କହୁଛି ନୀତି ଆୟୋଗର ଡେଲ୍ଟା ରାଙ୍କିଙ୍ଗରେ ତିରିଆନୀ ବ୍ଲକ୍ ଫାଷ୍ଟ ପୋଜିସନରେ ରହିଛି, ସେଇଟା କେଉଁ ଷ୍ଟେଟ୍ରେ ଆସୁଛି? ତ ସେଇଟା ଆପଣ କେଉଁ ଷ୍ଟେଟ୍ରେ ଆସୁଛି ନା ସେଇଟା ଆସୁଛି ଆମର ତେଲେଙ୍ଗାନାରେ ଆସୁଛି। ତିରିଆନୀ ବ୍ଲକ୍ ତେଲେଙ୍ଗାନାରେ ଆସୁଛି। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ତେଲେଙ୍ଗାନାରେ ମଧ୍ୟ ଇଲେକ୍ସନ୍ ଆମର ହେଲା, ସେଥିରେ ନୂଆ CM ହେଲେ। କଂଗ୍ରେସ ରୁଲିଂ ପାର୍ଟି ହେଉଛି କଂଗ୍ରେସ। ଏକ୍ଜାମରେ ପଚାରିପାରେ ଯେ ବର୍ତ୍ତମାନ ତେଲେଙ୍ଗାନାରେ କେଉଁ ପାର୍ଟି ଶାସନ କରୁଛି? Which is the ruling party of Telangana? ତେଲେଙ୍ଗାନାରେ କଂଗ୍ରେସ ବର୍ତ୍ତମାନ ଶାସନ କରୁଛି ଆଉ ତାର CM ହେଉଛନ୍ତି ଅନମୁଲା ରେବନ୍ତ ରେଡ୍ଡି। ସର୍ଟ ଫର୍ମରେ କହିବା ତ ରେବନ୍ତ ରେଡ୍ଡି ବର୍ତ୍ତମାନ ତେଲେଙ୍ଗାନାର ନୂଆ CM ଅଛନ୍ତି। ନେକ୍ସଟ ରହିଛି, who has been appointed as the new captain by IPL team Mumbai Indians? ତ ମୁମ୍ବାଇ ଇଣ୍ଡିଆନ୍ସର ବର୍ତ୍ତମାନ ନୂଆ କ୍ୟାପ୍ଟେନ୍ ନିଯୁକ୍ତି ହେଲେ, ତାଙ୍କ ନାଁ କ'ଣ ସେ ପଚାରିଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର ନୂଆ କ୍ୟାପ୍ଟେନ୍ ହେଲେ ହାର୍ଦ୍ଦିକ ପାଣ୍ଡ୍ୟା, ହାର୍ଦ୍ଦିକ ପାଣ୍ଡ୍ୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Indian recently successfully climbed Antarctica's highest peak, Mount Vinson? ସେ କହୁଛି ଯେ ଆଣ୍ଟାର୍କଟିକାର ହାଏଷ୍ଟ ପିକ୍ ବା ଉଚ୍ଚତମ ଶୃଙ୍ଗ ହେଉଛି ମାଉଣ୍ଟ ଭିନସନ୍। ତାକୁ କିଏ ସଫଳତାପୂର୍ବକ ଆରୋହଣ କରିଛନ୍ତି ବା ଚଢ଼ିଛନ୍ତି? ତ କରେକ୍ଟ ଆନ୍ସର ହେଉଛି କିଏ ଆରୋହଣ କରିଛନ୍ତି? ସେ ହେଉଛନ୍ତି ଶେଖ ହସନ ଖାନ। ଇଏ କେରଳର ଜଣେ ବ୍ୟକ୍ତି, ଶେଖ ହସନ ଖାନ କେରଳାର ବ୍ୟକ୍ତି। ସେ ସଫଳତାପୂର୍ବକ ଆଣ୍ଟାର୍କଟିକାର ହାଏଷ୍ଟ ପିକ୍ ମାଉଣ୍ଟ ଭିନସନକୁ ସଫଳତାପୂର୍ବକ ଆରୋହଣ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been appointed by the Israel government as the new ambassador to India? ତ ସେ କହୁଛି ଇଣ୍ଡିଆ ପାଇଁ ଇସ୍ରାଏଲ ଗଭର୍ଣ୍ଣମେଣ୍ଟର ନୂଆ ଆମ୍ବାସଡ଼ର କିଏ ନିଯୁକ୍ତି ପାଇଛନ୍ତି? ଇସ୍ରାଏଲର ନୂଆ ଆମ୍ବାସଡ଼ର ଇଣ୍ଡିଆ ପାଇଁ ନିଯୁକ୍ତି ହେଇଛନ୍ତି କିଏ? ସେ ହେଉଛନ୍ତି ରେୱେନ୍ ଅଜର, ରିୱେନ୍ ଅଜର। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ରିୱେନ୍ ଅଜର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which city did PM Modi inaugurate the world's largest meditation center? ସେ କହୁଛି କେଉଁ ସହରରେ ଆମର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବିଶ୍ୱର ସବୁଠାରୁ ବଡ଼ ବା ବୃହତ୍ତମ ମେଡ଼ିଟେସନ୍ ସେଣ୍ଟର ବା ଧ୍ୟାନ କେନ୍ଦ୍ର ବା ଯୋଗ କେନ୍ଦ୍ର ବନେଇଛନ୍ତି ବା ଇନାଗୁରେଟ୍, ଉଦ୍ଘାଟନ କରିଛନ୍ତି? ତ ୱାର୍ଲଡର ଲାର୍ଜେଷ୍ଟ ମେଡ଼ିଟେସନ୍ ସେଣ୍ଟର ବନେଇଛନ୍ତି, କେଉଁଠି ଇନାଗୁରେଟ୍ କରାଗଲା ନା ବାରାଣାସୀରେ, ୟୁପିର ବାରାଣାସୀରେ ଇନାଗୁରେଟ୍ କରାଯାଇଛି। ନେକ୍ସଟ ରହିଛି, who won the fifth Tennis Premier League 2023 title in India? ସେ କହୁଛି ଇଣ୍ଡିଆରେ 2023ର ପଞ୍ଚମ Tennis Premier League title winner କିଏ? ତ ଏହାର ୱିନର ହେଉଛି ବେଙ୍ଗାଲୁରୁ SG Mavericks, Bengaluru SG Mavericks. Next question ରହିଛି, who become the most expensive player in the auction for IPL 2024? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। IPL 2024 ପାଇଁ ସବୁଠାରୁ ଅଧିକ ପଇସାରେ ବିକ୍ରି ହୋଇଥିବା ଖେଳାଳି କିଏ? ତ ଅଧିକ ପଇସାରେ କେଉଁ ଖେଳାଳି ନିଲାମୀ ହେଇଛନ୍ତି? ତ ସବୁଠାରୁ ଅଧିକ ପଇସାରେ ନିଲାମୀ ହେଇଛନ୍ତି ସେ ହେଉଛନ୍ତି ମିଚେଲ ଷ୍ଟାର୍କ, ଅଷ୍ଟ୍ରେଲିଆର ପ୍ଲେୟର ମିଚେଲ ଷ୍ଟାର୍କ। ସେ 24.75 crore, 24 ଦଶମିକ ପଚ ମାନେ 24 କୋଟି 75 ଲକ୍ଷ, 24 କୋଟି 75 ଲକ୍ଷ ଟଙ୍କାରେ ନିଲାମୀ ହେଇଛନ୍ତି ମିଚେଲ ଷ୍ଟାର୍କ। ମନେ ରଖିବେ, ସବୁଠାରୁ ଅଧିକ ପଇସାରେ ବିକ୍ରି ହେଇଛନ୍ତି କିଏ? ମିଚେଲ ଷ୍ଟାର୍କ। ତ ସବୁ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ second highest most expensive player ହେଉଛନ୍ତି ପେଟ୍ କମିନ୍ସ, 20 ପଏଣ୍ଟ ଆମର 50 କ୍ରୋର୍ ସେକେଣ୍ଡ। ତ ଆମେ ମନେ ରଖିବେ, ଫାଷ୍ଟ ସବୁଠୁ ଅଧିକ ଏକ୍ସପେନ୍ସିଭ୍ ହେଉଛନ୍ତି ମିଚେଲ ଷ୍ଟାର୍କ, 24.75 କ୍ରୋର୍। ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was chosen as BBC Sports Personality of the Year 2023? ସେ କହୁଛି 2023ର BBC Sports Personality of the ଇୟର୍ରେ କାହାକୁ ଚୟନ କରାଗଲା, କାହାକୁ ସିଲେକ୍ସନ୍ କରାଗଲା? 2023 BBC Sports Personality of the Year ପୁରସ୍କାରରେ ସିଲେକ୍ସନ୍ କରାଯାଇଛି କାହାକୁ? ସିଏ ହେଉଛି ମେରି ୟର୍ଭସ୍, ମେରି ୟର୍ଭସ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was posthumously honoured with the original Bir Chakra in ceremony at INS Shivaji for war time bravery and service? ତ ପସ୍ତୁମସଲି ମାନେ ମରଣୋପରାନ୍ତ, ମାନେ ମୃତ୍ୟୁ ପରେ କାହାକୁ ଓରିଜିନାଲ ବୀର ଚକ୍ର ଆୱାର୍ଡ଼ରେ ପୁରସ୍କୃତ କରାଯାଇଛି ସେ ପଚାରିଛି। ତ କରେକ୍ଟ ଆନ୍ସର ହେଉଛି ଭାଇସ୍ ଆଡମିରାଲ ବିନୟ ରାୟ ଚୌଧୁରୀ, ବିନୟ ରାୟ ଚୌଧୁରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which port recently achieved a record breaking cargo handling of 100 million metric tons in just 262 days? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏଇଟା, ଆପଣଙ୍କର ଓଡ଼ିଶା କରେଣ୍ଟ ଆଫେୟାର୍ସ ଅଟେ। ସେ କହୁଛି ଯେ କେବଳ 262 ଦିନରେ 100 million metric ton cargo handling କରିକି ରେକର୍ଡ଼ ବ୍ରେକ୍ କରିଛି ରିସେଣ୍ଟଲି କେଉଁ ପୋର୍ଟ ବା କେଉଁ ବନ୍ଦର? ତ କରେକ୍ଟ ଆନ୍ସର ହେଉଛି ପାରାଦୀପ port. Paradip Port recently record breaking cargo handling କରିଛି 100 million metric ton just 262 ଡେରେ। ତ ଇମ୍ପୋର୍ଟାଣ୍ଟ ରହିବ ପାରାଦୀପ ପୋର୍ଟ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, which space agency was honoured with the Leif Erikson Lunar Prize for its unwavering commitment to lunar exploration? ତ ଲୁନାର ଏକ୍ସପ୍ଲୋରେସନ୍, ଆମର ଚନ୍ଦ୍ରପୃଷ୍ଠର ଏକ୍ସପ୍ଲୋରେସନ୍ ପାଇଁ ଆମର କେଉଁ space agency Leif Erikson Lunar Prize ପାଇଁ ସମ୍ମାନିତ ହେଇଛି ବା ପୁରସ୍କୃତ କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଇସ୍ରୋ। ଇସ୍ରୋ ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଏହାର ହେଡ଼କ୍ୱାର୍ଟର ରହିଛି କର୍ଣ୍ଣାଟକର ବେଙ୍ଗାଲୁରୁରେ ରହିଛି। ଆଉ ଏହାର ବର୍ତ୍ତମାନ ଚିଫ୍ ଅଛନ୍ତି ବା ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଏସ୍ ସୋମନାଥ, ଏସ୍ ସୋମନାଥ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country ranked first in global remittance chart in 2023? ତ ଗ୍ଲୋବାଲ ରେମିଟାନ୍ସ ଚାର୍ଟରେ, 2023 ଗ୍ଲୋବାଲ ରେମିଟାନ୍ସ ଚାର୍ଟରେ କେଉଁ ଷ୍ଟେଟ୍ ଫାଷ୍ଟ ରହିଛି, ଟପ୍ରେ ରହିଛି? ତ କରେକ୍ଟ ଆନ୍ସର୍ ହେଉଛି ଆମ ଦେଶ ଇଣ୍ଡିଆ। ଗ୍ଲୋବାଲ ରେମିଟାନ୍ସ ମାନେ ଆମର ଯେଉଁ ବାହାର ଦେଶମାନଙ୍କରେ ଆମ ଇଣ୍ଡିଆନ୍ ମାନେ ରହିକି ଯେଉଁ ଟଙ୍କା ପଠାଉଛନ୍ତି, ସେଇଟା ହେଉଛି ଗ୍ଲୋବାଲ ରେମିଟାନ୍ସ। ତ ବାହାର ଦେଶରେ ଯେଉଁ କମେଇକି ଆମର ପଠାଯାଉଛି, ସେଗୁଡ଼ାକ ହେଉଛି ଗ୍ଲୋବାଲ ରେମିଟାନ୍ସ। ସେଥିରେ ଟପ୍ ଅଛି ଇଣ୍ଡିଆ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, with whom did the Ministry of Rural Development sign an agreement to increase the reach of product of self help group? ତ ସେଲ୍ଫ ହେଲ୍ପ ଗ୍ରୁପ୍ର ପ୍ରଡ଼କ୍ଟକୁ ଇନକ୍ରିଜ୍ କରିବା ପାଇଁ recently Ministry of Rural Development କାହା ସହିତ ସାଇନ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଜିଓ ମାର୍ଟ। କ'ଣ ନା option number A, Jio mart. Next question ରହିଛି, who was recently awarded FIH Player of the Year award 2023 in men's category? ତ FIH Player of the Year award men's କ୍ୟାଟେଗୋରୀରେ କାହାକୁ ପୁରସ୍କୃତ କରାଯାଇଛି? ତ କରେକ୍ଟ ଆନ୍ସର୍ ହେବ ହାର୍ଦ୍ଦିକ ସିଂ। ହାର୍ଦ୍ଦିକ ସିଂ recently 2023 FIH Player of the Year award men's କ୍ୟାଟେଗୋରୀରେ ପାଇଛନ୍ତି। ଆଉ ଆପଣମାନଙ୍କର ବେଷ୍ଟ ଫିମେଲ୍ ଗୋଲକିପର ଆୱାର୍ଡ଼ ପାଇଛନ୍ତି ଆମର ସବିତା ପୁନିଆ। ସବିତା ପୁନିଆ ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ଅଛନ୍ତି ସବିତା ପୁନିଆ। ତାଙ୍କୁ ବର୍ତ୍ତମାନ ଦିଆଯାଇଛି Best Goalkeeper Year of the award। Sabita Punia ପାଇଛନ୍ତି, Best Goalkeeper Year of the award ପାଇଛନ୍ତି ସବିତା ପୁନିଆ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which union minister inaugurated the 2-day tribal centric program Adi Lecture? ତ ସେ କହୁଛି ଯେ କେଉଁ କେନ୍ଦ୍ରମନ୍ତ୍ରୀ ରିସେଣ୍ଟଲି 2 ଦିନକିଆ ଆଦିବାସୀ ମାନଙ୍କର ଗୋଟେ ପ୍ରୋଗ୍ରାମ ରହିଥିଲା, ଟ୍ରାଇବାଲ ସେଣ୍ଟ୍ରିକ୍ ପ୍ରୋଗ୍ରାମ ଆଦି ଲେକ୍ଚରକୁ ଉଦ୍ଘାଟନ କରିଛନ୍ତି? ଆଦି ଲେକ୍ଚର ଗୋଟିଏ ଆଦିବାସୀ ପ୍ରୋଗ୍ରାମ ଥିଲା, ତାକୁ ଇନାଗୁରେଟ୍ କରିଛନ୍ତି ଆମର କେନ୍ଦ୍ରୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା, ଅର୍ଜୁନ ମୁଣ୍ଡା। ନେକ୍ସଟ ରହିଛି, in which water area has the Indian Navy recently deployed indigenous guided missile? ସେ କହୁଛି ଯେ କେଉଁ ୱାଟର ଏରିଆରେ ଭାରତୀୟ ନୌସେନା ଦ୍ୱାରା ରିସେଣ୍ଟଲି ସ୍ୱଦେଶୀ ନିର୍ମିତ ଗାଇଡେଡ଼ ମିସାଇଲକୁ ଡେପ୍ଲୟ କରାଯାଇଛି, ସେଠି ଡେପ୍ଲୟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି Gulf of Aden, Gulf of Aden. Next question ରହିଛି, which cricketer will be honoured with Arjun Award 2023? ସେ କହୁଛି 2023ରେ କେଉଁ କ୍ରିକେଟରଙ୍କୁ ଅର୍ଜୁନ ପୁରସ୍କାରରେ ପୁରସ୍କୃତ କରାଯିବ? ତ କରେକ୍ଟ ଆନ୍ସର ହେଉଛି ମହମ୍ମଦ ସାମି। ମହମ୍ମଦ ସାମି ୱାର୍ଲଡ଼ କପ୍ରେ ଭଲ ସେମାନେ ମାନେ ଭଲ ୱିକେଟ୍ ହାସଲ କରିଥିଲେ। ବହୁତ କମ୍ ମ୍ୟାଚ୍ରେ ସବୁଠାରୁ ଅଧିକ ୱିକେଟ୍ ହାସଲ କରିଥିଲେ। ସେଥିଯୋଗୁଁ ତାଙ୍କୁ ଅର୍ଜୁନ ଆୱାର୍ଡ଼ରେ ପୁରସ୍କୃତ କରାଯିବ। ମହମ୍ମଦ ସାମି ଆମର Indian fast bowler. Next question ରହିଛି, in which state is the International Gita Seminar and Gita Mahotsav being organized? ସେ କହୁଛି ଆମର କେଉଁ ଷ୍ଟେଟ୍ରେ ଇଣ୍ଟରନ୍ୟାସନାଲ୍ ଗୀତା ସେମିନାର ଅର୍ ଗୀତା ମହୋତ୍ସବକୁ ଅର୍ଗାନାଇଜ୍ କରାଯାଇଛି? ତ କେଉଁଠି କରାଯାଇଛି ନା ହରିୟାଣାରେ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ହରିୟାଣା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Bhumi Rashi portal is an initiative of which ministry? ଭୂମି ରାଶି ପୋର୍ଟାଲଟା କେଉଁ ମିନିଷ୍ଟ୍ରିର ଗୋଟେ ଇନିସିଏଟିଭ୍ ଅଟେ? ତ କେଉଁ ମନ୍ତ୍ରାଳୟ ଦ୍ୱାରା ଏଇଟା ଲଞ୍ଚ କରାଯାଇଛି ନା ଏଇଟା ଲଞ୍ଚ ହେଇଛି Ministry of Road Transport and Highways. Next question ରହିଛି, which has become the first Indian airline to carry 100 million passenger in a single year? ସେ କହୁଛି ଗୋଟିଏ ସିଙ୍ଗଲ ବର୍ଷରେ 100 ମିଲିୟନ ପ୍ୟାସେଞ୍ଜରକୁ କ୍ୟାରି କରିଥିବା ଫାଷ୍ଟ ଇଣ୍ଡିଆନ୍ ଏୟାରଲାଇନ୍ କିଏ ବନିଲା?
ଫାର୍ଷ୍ଟ ଇଣ୍ଡିଆନ୍ ଏୟାରଲାଇନ୍ ଯିଏକି ଗୋଟିଏ ସିଙ୍ଗଲ ବର୍ଷରେ 100 ମିଲିୟନ ପାସେଞ୍ଜରକୁ କ୍ୟାରି କରିଛି, ସିଏ ହେଉଛି ଇଣ୍ଡିଗୋ। ଅପସନ୍ ନମ୍ବର ଏ ହେଉଛି correct answer, IndiGo. Next question ରହିଛି, who won Maulana Abul Kalam Azad Trophy? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି 2023ର ୱିନର କିଏ? ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫି, ଯାହାକୁ ସର୍ଟ ଫର୍ମରେ ମାକା ଲେଖାଇଥିବ, ମାକା, MAK MAKA, Maka trophy 2023ର winner ହେଉଛି ଗୁରୁ ନାନକ ଦେବ ୟୁନିଭର୍ସିଟି, ଅମୃତସର। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଗୁରୁ ନାନକ ଦେବ ୟୁନିଭର୍ସିଟି, ଅମୃତସର। ନେକ୍ସଟ ରହିଛି, who was recently elected the president of Indian Wrestling Federation? ତ ଇଣ୍ଡିଆନ୍ ରେସଲିଂ ଫେଡେରେସନର ପ୍ରେସିଡେଣ୍ଟ ବର୍ତ୍ତମାନ କାହାକୁ ନିଯୁକ୍ତି କରାଗଲା? ଭାରତୀୟ କୁସ୍ତି ସଂଗଠନର ପ୍ରେସିଡେଣ୍ଟ ବର୍ତ୍ତମାନ ଇଲେକ୍ଟେଡ୍ ହେଇଛନ୍ତି କିଏ? ସେ ହେଉଛନ୍ତି ସଞ୍ଜୟ ସିଂ, ସଞ୍ଜୟ ସିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who has been named the 2023 ITF World Champion by the International Tennis Federation? ତ 2023 ଇଣ୍ଟରନ୍ୟାସନାଲ ୱାର୍ଲଡ ଚାମ୍ପିୟନ, ଆମର ଯେଉଁ ଆଇଟିଏଫ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ୍, ତ କିଏ ନାମିତ ହେଇଛନ୍ତି 2023 ପାଇଁ? ତ କରେକ୍ଟ ଆନ୍ସର୍ ହେଉଛି ଆମର ମେନ୍ସ କ୍ୟାଟେଗୋରୀରେ ନୋଭାକ ଜୋକୋଭିକ୍ ଆଣ୍ଡ ଓମେନ୍ସରେ ସାବାଲେଙ୍କା, ସାବାଲେଙ୍କା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently took over as the Director General of Prisons and Correctional Services? ସେ କହୁଛି ଏମାନଙ୍କ ମଧ୍ୟରୁ କାହାକୁ recently Prisons and Correctional Service ବା ଜେଲ୍ର ଡିଜି ରୂପେ ନିଯୁକ୍ତି କରାଯାଇଛି? ଜେଲ୍ର ନୂଆ ଡିଜି ବନିଛନ୍ତି କିଏ? ସେ ହେଉଛନ୍ତି ମହେଶ୍ୱର ଦୟାଲ, ମହେଶ୍ୱର ଦୟାଲ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who recently revealed ownership of the Mumbai team in the Indian Street Premier League? ତ ଆମର ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ ବା ଆଇଏସ୍ପିଏଲ୍ ହେବ, ତାର ମୁମ୍ବାଇ ଟିମ୍ର କ୍ୟାପ୍ଟେନ୍ ବର୍ତ୍ତମାନ ସେ ମାଲିକ ବର୍ତ୍ତମାନ କାହାକୁ ରିଭିଲ୍ କରିଛନ୍ତି? ତ ଏ ମୁମ୍ବାଇ ଟିମ୍ ଆଇଏସ୍ପିଏଲ୍ ପାଇଁ ତାର ଓନର ବନିଛନ୍ତି ଅମିତାଭ ବଚ୍ଚନ। ଇଣ୍ଡିଆନ୍ ଷ୍ଟ୍ରିଟ୍ ପ୍ରିମିୟର ଲିଗ୍ର ମୁମ୍ବାଇ ଟିମ୍ ପାଇଁ ଓନର ବନିଛନ୍ତି କିଏ? ଅମିତାଭ ବଚ୍ଚନ। ନେକ୍ସଟ ରହିଛି, which country's film won the Golden Royal Bengal Tiger Award for best film at the 29th Kolkata International Film Festival? ସେ କହୁଛି ଯେ କେଉଁ ଦେଶର ଫିଲ୍ମକୁ ରିସେଣ୍ଟଲି ଇଣ୍ଟରନ୍ୟାସନାଲ ଆମର 29ତମ କୋଲକାତା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ Golden Royal Bengal Tiger Award ଦିଆଯାଇଛି? Golden Royal Bengal Tiger Award ଦିଆଯାଇଛି କାହାକୁ ନା ଇସ୍ରାଏଲର ଫିଲ୍ମ ହେଉଛି Nobody of Children, Nobody of Children, Nobody of Children। ଏଇଟା ଗୋଟେ ଇସ୍ରାଏଲର ଗୋଟେ ମୁଭି, ଇସ୍ରାଏଲି ମୁଭି। ତାକୁ ବର୍ତ୍ତମାନ 29ତମ କୋଲକାତା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଫିଲ୍ମ ଆୱାର୍ଡ଼ ଦିଆଯାଇଛି, ଯାହା ହେଉଛି Golden Royal Bengal Tiger Award। ତ ଇସ୍ରାଏଲର film Nobody of Children, film ନାଁ ହେଉଛି Nobody of Children। Next question ରହିଛି, which world leader was the chief guest at the 2024 Republic Day Parade in New Delhi? ସେ କହୁଛି ନୂଆଦିଲ୍ଲୀରେ ଆମର 2024ରେ ଯେଉଁ ରିପବ୍ଲିକ୍ ଡେ ପରାଡେ ହେବ, ସେଥିରେ ଚିଫ୍ ଗେଷ୍ଟ ରୂପେ କିଏ ଆସିବେ? ଚିଫ୍ ଗେଷ୍ଟ ରୂପେ ଆସିବେ କିଏ? ସେ ହେଉଛନ୍ତି ଇମାନୁଏଲ ମ୍ୟାକ୍ରୋନ୍। ଇମାନୁଏଲ ମ୍ୟାକ୍ରୋନ୍ ଫ୍ରାନ୍ସର ପ୍ରେସିଡେଣ୍ଟ। ଫ୍ରାନ୍ସର ପ୍ରେସିଡେଣ୍ଟ ହେଉଛନ୍ତି ଇମାନୁଏଲ ମାକ୍ରୋନ୍। ସେ ବର୍ତ୍ତମାନ 2024 ଆମର ଗଣତନ୍ତ୍ର ଦିବସ ପ୍ୟାରେଡ଼ରେ ମୁଖ୍ୟ ଅତିଥି ରୂପେ ଆସିବେ। ନେକ୍ସଟ ରହିଛି ଆପଣଙ୍କ ପାଇଁ, who were the recipient of Indira Gandhi Prize for Peace 2023? 2023 Indira Gandhi Peace Prize winner କିଏ? 2023 ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ୱିନର ହେଉଛନ୍ତି ଡେନିଏଲ ବାରେନବୋଏମ୍ ଆଣ୍ଡ ଅଲି ଅବୁ ଅୱଦ। 2023 ଇନ୍ଦିରା ଗାନ୍ଧୀ ପିସ୍ ପ୍ରାଇଜ୍ ୱିନର ହେଉଛନ୍ତି ଡେନିଏଲ ବାରେନବୋଏମ୍ ଆଣ୍ଡ ଅଲି ଅବୁ ଅୱଦ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who received the Visionary Leader Icon Award of the year 2023 from ASRA at the fifth National Summit, New Delhi? ଆମର ପଞ୍ଚମ ନ୍ୟାସନାଲ୍ ସମିଟ୍ ନୂଆଦିଲ୍ଲୀରେ ହେଉଥିଲା, ସେଥିରେ କାହାକୁ 2023 ଭିଜନାରୀ ଲିଡର ଆଇକନ୍ ଆୱାର୍ଡ଼ରେ ପୁରସ୍କୃତ କରାଗଲା ବା କିଏ ଗ୍ରହଣ କଲେ? ତ କରେକ୍ଟ ଆନ୍ସର ହେଉଛି ଶ୍ରୀନିବାସ ନାୟକ ଧାରବତ। ଶ୍ରୀନିବାସ ନାୟକ, ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଶ୍ରୀନିବାସ ନାୟକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, where was Barracuda, India's fastest solar electric boat, launch? ସେ କହୁଛି ଯେ ଇଣ୍ଡିଆର ଫାଷ୍ଟେଷ୍ଟ ସୋଲାର ଇଲେକ୍ଟ୍ରିକ୍ ବୋଟ୍, ଯାହା ନାଁ ରହିଛି ବାରାକୁଡ଼ା, ସେଇଟା କେଉଁଠି ଲଞ୍ଚ କରାଗଲା? ସେଇଟା ଲଞ୍ଚ କରାଯାଇଛି କେରଳର ଆଲାପୁଜା ଏରିଆରେ। କେରଳର ଆଲାପୁଜାରେ ଲଞ୍ଚ କରାଯାଇଛି ବାରାକୁଡ଼ା, ଯାହାକି ଇଣ୍ଡିଆର ଫାଷ୍ଟେଷ୍ଟ ସୋଲାର ବୋଟ୍। ଏହାର ସ୍ପିଡ଼ ହେଉଛି 23 kilometer per hour ଆଉ ଏଇଟା ଆମର ସୌରଶକ୍ତିରେ ସଞ୍ଚାଳିତ ହେଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, which two Indian sports legends become the first Asian man to be inducted into the International Tennis Hall of Fame? ତ ଇଣ୍ଟରନ୍ୟାସନାଲ ଟେନିସ୍ ହଲ୍ ଅଫ୍ ଫେମ୍ରେ ଇନକ୍ଲୁଡ଼ ହେଇଥିବା ପ୍ରଥମ ଭାରତୀୟ ବା ପ୍ରଥମ ଏସିଆନ୍ ପ୍ଲେୟର କିଏ ସେ ପଚାରିଛି। ସେ ହେଉଛନ୍ତି କିଏ ନା ସେ ହେଉଛନ୍ତି ବିଜୟ ଅମୃତ ରାଜ ଆଣ୍ଡ ଲିଆଣ୍ଡର ପେସ୍। ଏ ଦୁଇ ଜଣ ହେଉଛି ଟେନିସ୍ ପ୍ଲେୟର, ଯାହାକି ଇଣ୍ଡିଆର ବା ଏସିଆର ଫାଷ୍ଟ ମ୍ୟାନ୍ସ, ଯେଉଁମାନେ କି ହେଉଛନ୍ତି ଆମ ଇଣ୍ଡିଆର ବିଜୟ ଅମୃତ ରାଜ ଆଣ୍ଡ ଲିଆଣ୍ଡର ପେସ୍। ମନେ ରଖିବେ, ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which financial institution has approved a US$200 million loan for the Swachh Bharat Mission Urban 2.0? ତ ସ୍ୱଚ୍ଛ ଭାରତ ମିଶନ ଅର୍ବାନ୍ 2.0 ପାଇଁ ଆମର 200 ମିଲିୟନ US dollar loan କେଉଁ ବ୍ୟାଙ୍କ ପ୍ରଦାନ କରିବ ପାଇଁ ଆପ୍ରୁଭ୍ କରିଛି? ତ କରେକ୍ଟ ଆନ୍ସର ହେଉଛି ADB, Asian Development Bank। ଏହାର ହେଡ଼କ୍ୱାର୍ଟର ରହିଛି ଫିଲିପିନ୍ସର ମନିଲାରେ ରହିଛି, ଫିଲିପିନ୍ସର ମନିଲାଠାରେ ରହିଛି। ଆଉ ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଆମର କ'ଣ ନା ଆପଣମାନଙ୍କର ମାସାକାୱା ଅଛନ୍ତି ବର୍ତ୍ତମାନ ଏହାର ପ୍ରେସିଡେଣ୍ଟ। ତ ଫ୍ରେଣ୍ଡସ୍, ଏ ଥିଲେ ଆପଣଙ୍କ ପାଇଁ ଟୋଟାଲ୍ 40 କ୍ୱେଶ୍ଚିନ୍। ଆପଣ ଆଉଟ୍ ଅଫ୍ 40 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।